ଗ୍ରାମ ରାଇରଙ୍ଗପୁର ବ୍ଲକ ଅଧୀନସ୍ଥ କଣ୍ଟାବାଣୀ ଗାଁର ଟୁସୁ ପର୍ବ ସମ୍ବନ୍ଧରେ ମୁଁ କହିବାକୁ ଯାଏଁ। ଟୁସୁ ପର୍ବ ଏକ କୃଷିଭିତ୍ତିକ ପର୍ବ ଅଟେ। ପୌଷ ମାସ ସଂକ୍ରାନ୍ତିରେ ସ୍ଥାପନା କରାଯାଇ ମାଘ ମାସ ସଂକ୍ରାନ୍ତିରେ ଏହା ବିସର୍ଜନ କରାଯାଇଥାଏ। କୁମାରୀ ଝିଅମାନଙ୍କ ଦ୍ୱାରା ଟୁସୁ ଥାପନ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। କୁମାରୀମାନେ ବିଲରୁ ଯାଇ ଧାନ ସଂଗ୍ରହ କରିଥାନ୍ତି। ଧାନ ସଂଗ୍ରହ କଲା ପରେ ସେ ଧାନକୁ ଢେଙ୍କିରେ କୁଟି ଚାଉଳ ପ୍ରସ୍ତୁତ କରାଯାଏ ଏବଂ ଚାଉଳକୁ ଏବଂ ଗୁଣ୍ଡକୁ ସ୍ୱତନ୍ତ୍ର ଭାବରେ ରଖାଯାଇ ଚାଉଳରେ ତିନି ଚାଉଳକୁ ଚୁନା କରାଯାଇ ସେଥିରୁ ତିନି ଢୁଲା ପ୍ରସ୍ତୁତ କରାଯାଏ ଏବଂ ବାଛୁରୀ ଗୋବର ସହିତ ମିଶି ତିନି ଡୁଣ୍ଡା ତୁଷକୁ ରଖାଯାଏ ଏବଂ ସେଇ ତୁଷ ଏବଂ ବିଲରୁ ଆଣୁଥିବା ଡିନି ସ୍ୱତନ୍ତ୍ର ଏକ ପଲଙ୍କରେ ସ୍ଥାପନ କରାଯାଏ ଏବଂ ସେଇ ପଲଙ୍କରେ ସ୍ଥାପନ କରି ଧୂପ, ଦୀପ, ଚନ୍ଦନ ଆଦି ଏବଂ ପାଞ୍ଚ ପ୍ରକାର ପନିପରିବା ଫୁଲ ଦେଇ ପୂଜା ସେବା କରାଯାଏ ଏବଂ ପାରମ୍ପରିକ ଗୀତ ଅନୁଯାୟୀ, ଟୁସୁ ଗୀତ ଅନୁଯାୟୀ ପ୍ରତିଦିନ ସନ୍ଧ୍ୟାରେ ଏହା ପାଳିତ ହୋଇଥାଏ ଏବଂ ମାଘ ମାସ ମକର ସଂକ୍ରାନ୍ତି ଦିନ ଏହା ବିସର୍ଜନ କରାଯାଇଥାଏ। ଏହା ଏକ କୃଷିଜୀବୀର ଏକ ବଡ଼ ପର୍ବ ଏବଂ ଗଣପର୍ବ ମଧ୍ୟ ଅଟେ।